ହ୍ୟାଲୋ, ମୁଁ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ନମସ୍କାର, ମୁଁ ଲିପ୍ସା। ମୋ ଚ୍ୟାନେଲ୍ ନାଁ ହେଉଛି ଲିପ୍ସାସ୍ ଲେନ୍ସ। ଆଉ ଯିଏ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ, ମୁଁ ଲାଷ୍ଟ 6 ମାସ 7 ମାସ ହେବ ଟିକେ ସିରିୟସଲି ୟୁଟ୍ୟୁବକୁ ନେଉଛି ଆଉ କିଛି ନ୍ୟୁ ନ୍ୟୁ କଣ୍ଟେଣ୍ଟରେ ଭିଡ଼ିଓ କରିବାକୁ ଟ୍ରାଏ କରୁଛି। ଆଉ ଆଜି ସକାଳୁ ଭାବିଲି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରେ। ବହୁତ ଦିନ ହେଲାଣି ମୋର କୁକିଂର କିଛି ଆସିନି ବ୍ଲଗ୍, ସୋ ମୁଁ ଆଜି ଭାବିଲି କିଛିଟା କୁକିଂ ଭିଡ଼ିଓ, ଆଜି ମୋର ଲଞ୍ଚ ପ୍ରିପାରେସନ୍ ବି ମୁଁ ଦେଖେଇବି। ସମର ଭ୍ୟାକେସନ୍ ଏଠି ଚାଲିଛି, ସୋ ଟିକେ ଟାଇମ୍ ଏପଟ ସେପଟ ସବୁବେଳେ ରହୁଛି। ଆଉ ଆଜି ଫ୍ରାଇଡ଼େ ଆଉ ବହୁତ ବଢ଼ିଆ ପାଗ ଏଠି ବାହାରେ ଆଜି ଅଛି। ଆଉ ଆଜି ମୁଁ ଭାବିଲି ମୋର କିଚେନ୍ ଗାର୍ଡ଼େନରୁ କିଛିଟା ଜିନିଷ, କିଛିଟା ଭେଜିଟେବୁଲ୍ସକୁ ଆଣିକି ମୁଁ ଖାଲି କିଚେନ୍ ଭେଜିଟେବୁଲ୍ ଯେଉଁଟାକି ମୁଁ ନିଜେ ଗ୍ରୋ କରିଛି, ତା ଦେହରେ ହିଁ କିଛିଟା ରେସିପି ପ୍ରିପେୟାର କରିବି ଆପଣମାନଙ୍କ ପାଇଁ। ଆଉ ସ୍ପେଶାଲି ଓଡ଼ିଆ ଟାଇପ୍ର ରେସିପି, ଆଉ କିଛିଟା ନୂଆ ବି ଟ୍ରାଏ କରୁଛି, ତା ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋର ଟ୍ରାଭେଲ୍ ଭିଡ଼ିଓ ନରୱେର ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you. ଆଉ ମୁଁ ଆଗକୁ ବି କିଛି ଅଲଗା ଅଲଗା ଟାଇପ୍ର ଭିଡ଼ିଓ ଆଣିବି। ଏବେ ଏଠି ସମର, ସୋ ମୁଁ ଏବେ ଟିକେ ଫୋକସ୍ କରୁଛି ବାହାରେ ବେଶୀ ଭିଡ଼ିଓ କରିବାକୁ, କାହିଁକିନା ସେପ୍ଟେମ୍ବର ଅକ୍ଟୋବର ଯେତେବେଳେ ୱିଣ୍ଟର ଷ୍ଟାର୍ଟ ହେଇଯିବ, ସେତେବେଳେ ଆଉ ବାହାରକୁ ବେଶୀ ଯିବା ବହୁତ କଷ୍ଟ ହେବ। ସୋ ଘର ଭିତରେ ହିଁ ଟ୍ରାଏ କରିବି ନ୍ୟୁ ନ୍ୟୁ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ କୁକିଂର ଆଣ୍ଡ ଅଲ୍। ସୋ ଏବେ ଟିକେ ମୁଁ ବାହାରେ ବେଶୀ ଫୋକସ୍ କରୁଛି। ଆଉ ମୋର ଇନଷ୍ଟା ବି ଅଛି, ଲିପ୍ସା CTC। ଆପଣ ମୋ ସେଠି ମୋତେ ଫଲୋ କରନ୍ତୁ। ମୁଁ ସେଠି actually regularly new new story ପକାଉଛି ମୋ ଲାଇଫଷ୍ଟାଇଲ୍ ବିଷୟରେ। ଆଉ ଏତିକି କହୁଛି, ଆଉ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଆଜି ମୋ ସାଙ୍ଗରେ ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। କିଚେନ୍ରେ ମୁଁ ଗାର୍ଡ଼େନରେ, କିଚେନ୍ ଗାର୍ଡ଼େନରେ ମୋର ତିନିଟା ଜୁକିନି ହେଇଛି, ପୁରା ରେଡ଼ି ହେଇଗଲାଣି ହାରଭେଷ୍ଟ କରିବାକୁ। ସୋ ଚାଲନ୍ତୁ, ସେଇଟା ଆଗ ନେବା। ଏଇଠି ଦେଖନ୍ତୁ, ଆଉ ଗୋଟେ ହେଇଛି ଏଇଠି। ଏଇଟା ଦେଖନ୍ତୁ, ଏଇଟା ବହୁତ ବଡ଼ ହେଇଗଲାଣି। ଆଉ ଗୋଟେ ନେବା, ଗୋଟେରେ ହବନି। କୋଉଟା ବଡ଼ ହେଇଗଲାଣି ସେଇଟାକୁ ଦେଖିବା। ଏଇଟା ହେଇଯିବ, ଦେଖନ୍ତୁ, ଏଇଟା ହେଇଛି। ଗୋଟେ ହେଇଗଲାଣି ଏଇଟା। ବିନ୍ସ ବି ଦେଖନ୍ତୁ କେତେ ଗୁଡ଼ା ହେଇଗଲାଣି। ଦେଖନ୍ତୁ, ଏଇଠି ହେଇଛି। ତା ଦେହରୁ ବି ବିନ୍ସ ଏଥର ବେଶୀ ହେଇନି, ଲାଷ୍ଟ ୱିକ୍ ହେଲାଣି, ଏତେ ଖରା ହେଉନି ନା, ତ ଟିକେ କମିଯାଇଛି ଏଥର। ଚାଲନ୍ତୁ ଏବେ ପ୍ରିପେୟାର କରିବା ଖାଇବା।
ଠିକ ବଡ଼ ଡ୍ରେସ୍ ନାହିଁ।
ବୁନୁ ତାଙ୍କୁ ବି ବେଳେବେଳେ କି ଅଫିସରୁ ଯଦି ଟିକେ ଟାଇମ୍ ମିଳିବ, ଆସିକି ଟିକେ ହେଲ୍ପ କରିଦିଅନ୍ତି। ଆଜି ପରିବା କାଟି ଦେଉଛନ୍ତି ଟିକେ, because late ହେଇଗଲାଣି, 12ଟା ବାଜିଲାଣି, ରୋଷେଇ ହେଇନି। ମୋତେ କହିଲେ ଆସିକି କ'ଣ ହେଲ୍ପ କରିବି। ମୁଁ କହିଲି ଟିକେ କାଟିଦିଅ ବିନ୍ସ ଆଣ୍ଡ ଅଲ୍, ବିନ୍ସ ଆଉ ବିଟ୍ରୁଟ୍। କଖାରୁ ଦୁଇଟା ଜାଗା ରଖିଛ?
ନା, ଗୋଟିଏ ଜାଗା।
ଏଇଟା କ'ଣ?
କୋଉଟା? ଓ, ସେଇଟା ଧୁଆ ହେଇଛି, ଏଇଟା ଧୁଆ ହେଇନି। ସେ ଅଧା ଯୋଉ କାଟିଥିଲେ ଧୋଇ ଦେଇଥିଲେ, ସେଥିପାଇଁ ସେଟା ଅଲଗା ରଖିଥିଲେ। ସେଇଟା ଧୁଆ ହେଇନି।
ଏ ସକାଳୁ ଦେଖନ୍ତୁ କେତେ କଖାରୁ ଫୁଲ ହେଇଥିଲା। ମୁଁ ଯେଉଁ ଆପଣଙ୍କ ପାଇଁ ଛୋଟ କ୍ଲିପ୍ ଗୋଟେ କରିଛି, ଆଡ଼୍ କରିଦେବି। ଦେଖନ୍ତୁ, କଖାରୁ ଫୁଲ ଭାଜି ଖାଇ ଖାଇ ଆଉ ଭଲ ଲାଗୁନି। ଆଜି ଭାବିଲି କଖାରୁ ଫୁଲର ଗୋଟେ ନୂଆ ରେସିପି ଟ୍ରାଏ କରିବି। ଆଜି ଗୋଟେ ମୁଁ ସ୍ପେଶାଲ ଟାଇପ୍ର ରାଇସ୍ କରୁଛି, ଯେଉଁଟାକି ବିଟ୍ରୁଟ୍, ବିନ୍ସ ଆଉ କୋବି ଛୋଟ ଛୋଟ ପକେଇକି ସେଇଟା ମୁଁ କରେ, ସୁଇଟ୍ ଟିକେ ରୁହେ। ତ ଫାଷ୍ଟ ଆମେ କ'ଣ କରିବା ନା, ସବୁ ପରିବା ଗୁଡ଼ାକୁ ଭାଜିଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଏଠି ମୁଁ ଭାତ ବି ବସେଇ ଦେଇଛି, ଯେଉଁଟାକି ଟିକେ ହାର୍ଡ଼ କରିକି ଆପଣ। ମୁଁ ଏଥିରେ ଅଲିଭ୍ ଅଏଲ୍ ୟୁଜ୍ କରୁଛି, ଆପଣ ଯେଉଁ ତେଲ ଘରେ ୟୁଜ୍ କରୁଥିବେ ସେଇଥିରେ କରିପାରିବେ। ଫାଷ୍ଟ ପରିବା ଗୁଡ଼ାକୁ ଟିକେ ଟିକେ ଭାଜି ଦେଉଛି ମୁଁ।
ନା।
ବିଟ୍ରୁଟ୍ଟା ଆଗ ଭାଜୁଛି ମୁଁ, କାରଣ ଏଇଟା ଟିକେ ଟାଇମ୍ ଲାଗେ। ଯେଉଁଟାକି ମୁଁ ଏବେ ଗାର୍ଡ଼େନରୁ ତୋଳିକି ଆଣିଥିଲି, ତାକୁ ଛୋଟ ଛୋଟ ପିସ୍ କରି କାଟିଛି। ଦେଖନ୍ତୁ, ଟିକେ ଲୁଣ ପକେଇଦେଇକି ଭାଜି। ବିଟ୍ରୁଟ୍ଟା ହେଇଗଲା, କାଢ଼ିଦେବା। ବିନ୍ସ ଦେଖନ୍ତୁ, ଯେଉଁଟା ମୁଁ ଗାର୍ଡ଼େନରୁ ଆଣିଥିଲି, ଛୋଟ ଛୋଟ କରି କାଟି ଦେଇଛି, ପୁରା ଛୋଟ ଛୋଟ କୁନି କୁନି। ବିନ୍ସଟା ବି ଦେଖନ୍ତୁ ହେଇଗଲାଣି ଭଜା। ଜେନେରାଲି ଆମ ଘରେ ସମସ୍ତେ ଟିକେ କଞ୍ଚା କଞ୍ଚା ଭଲ ପାଆନ୍ତି। ଆପଣ ଯେମିତି ଆପଣଙ୍କୁ ଭଲ ଲାଗେ ସେଇଭଳିଆ କରିବେ। ତାପରେ କୋବି ଦେଖନ୍ତୁ, କୋବିଟା ବି ମୁଁ ଛୋଟ ଛୋଟ କି କାଟି ଦେଇଛି। ତାପରେ ଆମେ ଏଟାକୁ ମିକ୍ସ କରିବା। ମିକ୍ସ ମୁଁ ଜେନେରାଲି କରେ, ଘିଅ ୟୁଜ୍ କରେ। 2 ଟି ସ୍ପୁନ୍ ଫାଇନ୍। ଜିରା ହିଁ ମୁଁ ଖାଲି ପକାଏ, ଆଉ କିଛି ପକାଇବେନି। ଘିଅ ଟିକେ ଗରମ ହେଲେ ଜିରା 1 ଟି ସ୍ପୁନ୍,
ବନଉଛି।
କାଜୁ ମୁଁ ଟିକେ ପକାଏ ମିଠା। ସିମ୍ କରିଦେବେ। ସିମ୍ କରିକି ତା ଦେହରେ ଭାତଟା ଯେତେବେଳେ ଥଣ୍ଡା ହେଇଯାଇଥିବ ପୁରା, ତାକୁ ପକେଇବେ ତା ଦେହରେ। ସିମ୍ରେ ଗୋଳେଇବେ, ନହେଲେ ଭାତ ଗୁଡ଼ା ଭାଙ୍ଗିଯିବ ପୁରା। ତାପରେ ଯେଉଁ ପରିବା ସବୁ ଆମେ ଭାଜିକି ରଖିଥିବା, ସେଇଟାକୁ ସବୁ ପକେଇଦେବା ତା ଦେହରେ। ଦେଖିବେ ବିଟ୍ରୁଟ୍ ପାଇଁ କେତେ ସୁନ୍ଦର କଲର୍ ଆସିବ। ଆସ୍ତେ ଆସ୍ତେ କି ଗୋଳେଇବେ। ପରିବା ଭାଜିଲା ବେଳେ ମୁଁ ଆଟଲିଷ୍ଟ ଟିକେ ଦେଇଥିଲି ସଲ୍ଟ, ତଥାପି ମୁଁ ଟିକେ ସଲ୍ଟ ପକାଉଛି, ଟେଷ୍ଟ ଦେଖିକି ପକେଇବି। ଟିକେ ସ୍ୱିଟ୍ ଆଡ଼୍ କରିବି, ମିଠା ବ୍ରାଉନ୍ ସୁଗର ମୁଁ ଆଡ଼୍ କରୁଛି। ଆପଣ ହ୍ୱାଇଟ୍ ସୁଗର ବି ଆଡ଼୍ କରିପାରିବେ। ମୁଁ ଜେନେରାଲି ଘରେ ବ୍ରାଉନ୍ ସୁଗର ହିଁ ୟୁଜ୍ କରେ। 1/4 କପ୍ ଆଡ଼୍ କରୁଛି ବ୍ରାଉନ୍ ସୁଗର। ପୁରା ସିମ୍ରେ ଗୋଳେଇ ସାରିଲା ପରେ ଆକୁ 5 ମିନିଟ୍ ପାଇଁ ଏମିତି ଘୋଡ଼େଇକି ସିମ୍ରେ ପୁରା ବସେଇଦେବେ 5 ମିନିଟ୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମୁଁ ଏଇଟା ଅଲିଭ୍ ଅଏଲ୍ ନେଉଛି। ଅଲିଭ୍ ଅଏଲ୍ରେ ଆଳୁ ଦେଖନ୍ତୁ, ଆଳୁଟା ମୁଁ ଏମିତି କାଟିଛି ଛୋଟ ଛୋଟ କରିକି ସାଇଜ୍ରେ। ଆଉ ଜୁକିନି ଦେଖନ୍ତୁ, ଜୁକିନିଟା ମୁଁ ଆଳୁଠୁ ଟିକେ ବଡ଼ କାଟିଛି, କାହିଁକିନା ଆଳୁଟା ଟିକେ ଟାଇମ୍ ଲାଗିବ ସିଝିବାକୁ ଆଉ ଜୁକିନିଟା ଜଲ୍ଦି ସିଝିଯିବ। ଏଇଟା ମାନେ ଏଇ ଯେଉଁ ଜହ୍ନି ଯେମିତି ଆମେ ଖାଉ ଓଡ଼ିଆ ଘରେ, ସେଇ ଟାଇପ୍ର ଏଇଟା ଟେଷ୍ଟ ଆସେ। ଆଉ ତ ମୁଁ ଏଇଟା ଟିକେ ସେଥିପାଇଁ ବଡ଼ କାଟିଛି, ଏଇଟାକୁ ବି ପକେଇଦେବି। ଟିକେ ଲୁଣ ଦେବେ। ଟିକେ ହଳଦୀ, ଟିକେ ପାଣି ମରିଗଲାଣି ଦେଖନ୍ତୁ। ଟିକେ ସିଝି ଆସିଲା ପରେ ମୁଁ ତାପରେ ଏଇଟା ପକାଏ କଖାରୁ ଫୁଲ ଗୁଡ଼ା। ମୁଁ ଆକ୍ଚୁଆଲି କଖାରୁ ଫୁଲ ଭଜା ଖାଇ ଖାଇ ଆମେ ପୁରା ଇଏ ହେଇଗଲୁଣି, ଏତେ ହେଉଛି। ସୋ ଏଇଟା ଆମେ ଟିକେ ତା ଦେହରେ କଖାରୁ ଫୁଲଟା ବି ମୁଁ ପକେଇଦିଏ। ତାପରେ ମୁଁ ସୋରିଷ ବଟାଟା ମୁଁ ରଖିଥାଏ। ସୋରିଷ ବଟା ଯଦି ରେସିପି ଦରକାର ତାହେଲେ ମୁଁ ପକେଇବି। ଏଇଟା ସୋରିଷ ବଟା ମୁଁ ସବୁବେଳେ ଫ୍ରିଜରେ ଅଲରେଡ଼ି କରିକି ରଖିଥାଏ। ସୋ ଗୋଟେ ସ୍ପୁନ୍ ମୁଁ ପକାଉଛି, 2 ସ୍ପୁନ୍। ଇଏ ହେଉଛି। ତାପରେ ଏଇଟା ମୁଁ ଏପଟକୁ ସାଇଡ଼କୁ ନେଇ ଆସୁଛି। ତାପରେ ଆମେ ଏଟାକୁ ବଘାରିବା। ଆଉ ଗୋଟେ ଇଏ ପକେଇକି ତା ଦେହରେ ମୁଁ ବଘାରି ହେଲା ବେଳକୁ ମୁଁ ସୋରିଷ ତେଲ ୟୁଜ୍ କରେ, ମଷ୍ଟାର୍ଡ଼ ଅଏଲ୍। ତା ଦେହରେ ଫୁଟଣ, ଗୋଟେ ଶୁଖିଲା ଲଙ୍କା ମୁଁ ପକାଉଛି, ଟିକେ ଟିକେ ରସୁଣ। ବଘାରି ସାରିଲା ପରେ ଆପଣ 5 ମିନିଟ୍ ଏଟାକୁ ଟିକେ ଘୋଡ଼େଇ ଦେବେ ସିମ୍ରେ। ସାଲାଡ଼ ବି ଟିକେ କାଟିଦେବା। ଗାର୍ଡ଼େନର ଦେଖନ୍ତୁ କାକୁଡ଼ିଟା ମୁଁ ଯେଉଁ ତୋଳିକି ଆଣିଥିଲି। ହାଇ, ମୋ କିଚେନ୍ ଗାର୍ଡ଼େନରେ ଦେଖନ୍ତୁ ଆଉ ଗୋଟେ ଲାଉ ହେଇଛି ସେଇଠି। ତ ଏଇଟା କାଟିବା। ଆପଣ ଦେଖିଥିବେ ଆର ୱିକ୍ରେ ମୁଁ ଆଉ 2ଟା ଲାଉ କାଟିଥିଲି, ସେଇଟା ବି ଆମେ ଏପର୍ଯ୍ୟନ୍ତ ଖାଇସାରିନୁ, ଆଉ ଗୋଟେ ହେଲାଣି, ଦେଇଦେବା। ଆଉ ଦେଖନ୍ତୁ ଆହୁରି କେତେ ଲାଉ ହେଇଛି, ଦେଖିବା ଆସନ୍ତୁ। ଆଜି ଆମେ ଆମର ଗୋଟେ ଫ୍ରେଣ୍ଡ ଆମକୁ ଖାଇବାକୁ ଡାକିଛି, ସୋ ଆମେ ଏବେ ବାହାରିଛୁ। ତାଙ୍କର କ'ଣ ପୂଜା ବି ଅଛି, ସାଉଥ୍ ଇଣ୍ଡିଆନ୍ ସେମାନେ, ସୋ ଆମେ ବାହାରୁଛୁ। ବହୁତ ଦିନ ପରେ ଆଜି ସାଲୱାର ପିନ୍ଧା ହେଇଛି। ବୁନୁର ଲୁକ୍ଟା ବି ଦେଖାଉଛି। ବୁନୁ, ତମ ଲୁକ୍ଟା ଟିକେ ଦେଖାଅ।
ହ୍ୟାଲୋ।
ଦେଖ, ପୁରା ଓଡ଼ିଶାର କୁର୍ତ୍ତା ପିନ୍ଧା ହେଇଛି। ହଉ, ଆକ୍ଚୁଆଲି ତାଙ୍କ ଘରକୁ ଯାଉଛୁ। ଯଦି ହବ ମୁଁ ତାଙ୍କର କିଛିଟା କ୍ଲିପ୍ ଆଣିବି ସେଠୁ, ବଟ୍ ଯଦି ନ ହେବ, because ସମସ୍ତଙ୍କ ଘରେ ସୁଟ୍ କରିବାକୁ ଟିକେ ଅକ୍ୱାର୍ଡ଼ ବି ଲାଗେ। ଯଦି ହବ ମୁଁ କିଛିଟା କ୍ଲିପ୍ ଆଣିବି ଆଉ ଲାଷ୍ଟକୁ ପକେଇଦେବି, ଆପଣମାନେ ଦେଖିବେ। ଆଉ ହଉ, ତାହେଲେ ମୁଁ ଆଜି ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋର କିଛି ଭଲ ଲାଗୁଛି ଭିଡ଼ିଓ ୟୁଟ୍ୟୁବରେ, ମୁଁ ବି ବହୁତ ଟ୍ରାଏ କରୁଛି, ଏଡ଼ିଟିଂରେ ବହୁତ ଟାଇମ୍ ସ୍ପେଣ୍ଡ କରୁଛି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଟିକେ ଭଲ ଲାଗୁଛି, ମୋଟିଭେଟ୍ ହେଉଛି କରିବାକୁ, ନହେଲେ ଇଚ୍ଛା ହେଉନି ବେଳେବେଳେ ଭ୍ୟୁଇଂ ନ ଆସିଲେ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ତାହେଲେ ମୁଁ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନେ ବି ଆପଣଙ୍କର ଫ୍ରାଇଡ଼େ କେମିତି ଏନ୍ଜୟ କରୁଛନ୍ତି ତାର ବି କିଛି ଲେଖିକି କମେଣ୍ଟରେ ପଠାନ୍ତୁ, ସୋ ଆମେ କମ୍ୟୁନିକେଟ୍ ବି କରିପାରିବା। ଆଉ ମୋତେ ଇନଷ୍ଟାରେ ବି ଫଲୋ କରନ୍ତୁ। ମୁଁ ଇନଷ୍ଟାରେ ଆକ୍ଚୁଆଲି ରେଗୁଲାର ଷ୍ଟୋରି ପକାଉଛି ମୋ ଡେଲି ଲାଇଫ୍ର, ସୋ ପ୍ଲିଜ୍ ମୁଁ ଲିଙ୍କ୍ ବି ଦେଇଦେବି, ମୋତେ ଫଲୋ କରନ୍ତୁ। ହଉ, ତାହେଲେ ମୁଁ ଆଜି ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ରହିଲି, ବାଏ।